ଖୁରାନିଆ କହିଛନ୍ତି ଯେ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ଏଏସ୍ଆଇଙ୍କର ସମ୍ପୃକ୍ତି ନେଇ ପ୍ରଶ୍ନରେ ଡିଜିପି କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାର ସଠିକ ଭାବରେ ତଦନ୍ତ ଚାଲିଛି। ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଉ ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେହି ରିପୋର୍ଟ ଅନୁସାରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତି ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ଡିଜିପି। ଏବେ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇ ଯେଉଁ ସସ୍ପେନ୍ସ ରହିଛି, ତାକୁ ନେଇ ଯେଉଁ ରହସ୍ୟ ରହିଛି, ତାର ଉନ୍ମୋଚନ କେବେ ହେବ? ପୋଲିସ ଗୋଟେ ପଟେ ତଦନ୍ତ କରୁଛି, ପରିବାର ଲୋକେ ଭିନ୍ନ କଥା କହୁଥିଲେ। କର୍ମକ୍ଷେତ୍ରରେ ଚାପରେ ରହୁଥିଲେ କି ଆଇଆଇସି ବିୟୁଟି ମହାନ୍ତି, ନା ଆଉ କ'ଣ ଥିଲା, ତାକୁ ନେଇ ଆଲୋଚନା ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ଗୋଟେ ନୂଆ ଆଙ୍ଗେଲ ସାମ୍ନାକୁ ଆସୁଛି, ନୂଆ ଦିଗ ବାହାରିକି ଆସୁଛି ଏବଂ ଏଥିରେ ଆଉ ଜଣେ ପୋଲିସ ବାବୁଙ୍କର ସମ୍ପୃକ୍ତି ରହିଥିବା କୁହାଯାଉଛି। କିନ୍ତୁ ସେ ଏଏସ୍ଆଇଙ୍କର ଭୂମିକା କ'ଣ, ସେ କିଏ, ତାଙ୍କ ସହିତ ଆଇଆଇସି ବିୟୁଟି ମହାନ୍ତିଙ୍କର କ'ଣ ଅସୁବିଧା ହେଇଥିଲା ନା ଏ ବାବଦରେ କ'ଣ ଆଉ ସୂଚନା ମିଳିପାରୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି।
ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମ ସ୍ତରରେ କିଛି କରିବାକୁ ଦରକାର ଥିବ ଆମେ ନିଶ୍ଚୟ କରିବୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ଇନଭେଷ୍ଟିଗେସନଟା ଚାଲିଛି, ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ। ତାକୁ ଏମିତି କହିବି, और ଏଟା ବିଭିନ୍ନ ସମୟରେ ମୁଁ ନିଜ ଆଡ଼ୁ ବି କହିଛି और ରାଜ୍ୟ ସ୍ତରରେ और ରାଷ୍ଟ୍ରୀୟ ସ୍ତରରେ ବି ଜଣାଅଛି ଯେ ଆମେ ଦେଖିବା ପପୁଲେସନ ଟୁ ପୋଲିସ ରେସିଓ, ତ ଆମେ ସେ ଷ୍ଟାଟିଷ୍ଟିକ୍ସକୁ ଦେଖିବା ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯେଉଁ ଥାନା ଫାଣ୍ଡିରେ ଆମ ଷ୍ଟାଫ୍ ରୁହନ୍ତି ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ।
ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇ ସସ୍ପେନ୍ସ ଚାଲିଛି, ଅନେକ କିଛି ଆକଳନ କରାଯାଉଛି, ଆଲୋଚନା ହେଉଛି, ତାର ଭିତରେ ପୋଲିସ ତଦନ୍ତ କରୁଛି। ଏବେ ନୂଆ ଦିଗକୁ ନେଇକି କ'ଣ କୁହାଯାଉଛି? ଆଉ ପୋଲିସ ଡିଜି ତ କହିଛନ୍ତି କି ତଦନ୍ତ ଚାଲିଛି, ଯଦିଓ ସେ ଖୋଲାଖୋଲି ଏ ବାବଦରେ କିଛି ବି ସୂଚନା ଦେଇନାହାନ୍ତି। ନଭେଶ।
ଦେଖନ୍ତୁ, ଯେଉଁ ଦିଗ କଥା ଆପଣ କହୁଛନ୍ତି ସମ୍ପୃକ୍ତ ପୋଲିସ କର୍ମଚାରୀ ବା ଏଏସ୍ଆଇଙ୍କ କଥା, ଦିଗ ନୂଆ ନୁହେଁ, ବହୁ ପୁରୁଣା। ଯଦି ପଚାରିବେ ଆମକୁ ତେବେ ଆମେ କହିବା ଯାହା ଆମ ପାଖରେ ତଥ୍ୟ ଥିଲା 6 ମାସ ତଳେ ପୂର୍ବରୁ ଆମେ ଶୁଣି ଆସୁଥିଲୁ ଏଇଭଳି କିଛି କଥା, କିନ୍ତୁ ବାସ୍ତବିକ ଏଥିରେ କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ଡିଜିପିକୁ ଯେତେବେଳେ ସେ ପ୍ରଶ୍ନ କରାଗଲା, ଡିଜିପି ସେ କଥା କହିଲେ ଯେ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ଯାହା ସେ କହିପାରିବେ। ସେ ସମ୍ପୃକ୍ତ ଏଏସ୍ଆଇଙ୍କ ବାବଦରେ ଏତିକି ହିଁ ଯଦି ଆସିବ। ଦ୍ୱିତୀୟତଃ ଡିଜିପିଙ୍କୁ ଆଜି ଯେତେବେଳେ ପଚାରିଲୁ ଏ ବାବଦରେ, ଡିଜିପି ଗୋଟେ କଥା ସ୍ପଷ୍ଟ କଲେ ଯେ ଏ ଘଟଣା ଯେହେତୁ ତଦନ୍ତ ଚାଲିଛି, ଦୁଇଟି କଥା ଏଥିରେ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଡିଜିପି ଯେଉଁ କଥା କହିଲେ ଯେ କ'ଣ ସମସ୍ୟା ଥିଲା, କାହିଁକି ସେ ଆତ୍ମହତ୍ୟା କଲେ, ତାହା ଅନୁସନ୍ଧାନରୁ ଜାଣିବାକୁ ଚାହୁଁଛନ୍ତି। ଦ୍ୱିତୀୟତଃ ରହୁଛି ଏଥିରେ ପୋଲିସର କିଛି ଭୂମିକା, ପୋଲିସର କିଛି ରୋଲ୍ ରହିଛି କି, ପୋଲିସର କିଛି କରିବାର ଅଛି କି, ପୋଲିସ କିଛି ସୁଧାର ଆଣିବ କି ଏବଂ ଆକ୍ସନ୍ କ'ଣ ଗ୍ରହଣ କରିବ, ଏଇ ଦିଗରେ କାର୍ଯ୍ୟ ଚାଲିଛି। ତେଣୁ ଦୁଇଟି କଥା ଡିଜିପିଙ୍କ ପାଖରୁ ଶୁଣିବାକୁ ମିଳିଲା। ଏବଂ ଆମେ ବାରମ୍ବାର ମଧ୍ୟ ପଚାରିଲୁ ସମ୍ପୃକ୍ତ ଏଏସ୍ଆଇଙ୍କ ବାବଦରେ, ଚର୍ଚ୍ଚିତ ଏଏସ୍ଆଇ ଯାହାଙ୍କର ଆର୍ଥିକ କାରବାର ସହିତ ଅନ୍ୟ ମଧ୍ୟ କୁହାଯାଉଛି, ଅନେକ ଆଲୋଚନା ମଧ୍ୟ ହେଉଛି। ତେଣୁ ସେ ବାବଦରେ ଡିଜିପି ତଦନ୍ତ ଶେଷ ହେଲେ କୁହାଯିବ ବୋଲି, ଯାହା ସାମ୍ନାକୁ ଆସିବ ତାକୁ ଆଧାର କରି ସେ କହିବେ ବୋଲି କହିଛନ୍ତି। ମୋଟାମୋଟି ଯଦି ଏପର୍ଯ୍ୟନ୍ତ ତଦନ୍ତ କଥା କହିବା, ବହୁ ଗୁଡ଼ିଏ ଡାଟା ରିଟ୍ରାଇଭ୍ ହୋଇସାରିଛି ବିୟୁଟି ମହାନ୍ତିଙ୍କର ମୋବାଇଲରୁ। ପୋଲିସ ସଠିକ୍ ତଥ୍ୟ ପାଇସାରିଛି କାହିଁକି ବିୟୁଟି ମହାନ୍ତି ଆତ୍ମହତ୍ୟା କଲେ। ଆତ୍ମହତ୍ୟା ଏଇଟା କାରଣ ଡିସିପି ଗତକାଲି ସ୍ପଷ୍ଟ କରିଛନ୍ତି ଏ ଭିତରେ କୌଣସି ଫାଉଲ୍ ପ୍ଲେ ନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଡିସିପି କଥା ସ୍ପଷ୍ଟ କରିଛନ୍ତି ଏବଂ ବଡିରେ କୌଣସି ଇଞ୍ଜୁରି ନାହିଁ, ଫାଉଲ୍ ପ୍ଲେ ଅର୍ଥାତ୍ ଷଡ଼ଯନ୍ତ୍ର କିମ୍ବା ଅପରାଧିକ କାର୍ଯ୍ୟ ଆ ପଛରେ ଲୁଚିକି ନାହିଁ, ଲୁକାୟିତ ନାହିଁ, ଡିସିପି ସ୍ପଷ୍ଟ କଲେ। ଏଇଟା ଆତ୍ମହତ୍ୟା। ତେବେ କାହିଁକି ଆତ୍ମହତ୍ୟା କଲେ ଆମେ ଜୋର ଦେଇ କହିପାରିବା ଉଦିତ, ତାର ଉତ୍ତର ପୋଲିସ ପାଇସାରିଛି। ଏବେ ଟିକେ ଆତ୍ମଅନୁଶୀଳନ କରୁଛି, ଆଉ କିଛି ତଥ୍ୟ ଆଣୁଛି, ମଜବୁତ କେସ୍ ଗୋଟେ ରେଜିଷ୍ଟର କରିବ ଏବଂ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ଜଣେ ବ୍ୟକ୍ତି ବନ୍ଧା ହେବାକୁ ଯାଉଛନ୍ତି। ସେ ବ୍ୟକ୍ତି ଜଣକ କିଏ ଏବଂ କ'ଣ ତାଙ୍କର ରୋଲ୍ ଏଥିରେ ଥିଲା, କାହିଁକି ସେ ବ୍ୟକ୍ତି ଜଣକ ବିୟୁଟି ମହାନ୍ତିକୁ ଏତେ ଚାପଗ୍ରସ୍ତ କଲେ ଯେ ସେ ଆତ୍ମହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, ତାଙ୍କର ସାନ ପୁଅର ମୁହଁକୁ ଦେଖିପାରିଲେ ନାହିଁ।
ସ୍ୱାମୀଙ୍କର ଭଲ ପାଇବା ତାଙ୍କୁ ପର ଲାଗିଲା। ତେଣୁ କ'ଣ ଏଭଳି ମାନସିକ ଚାପ ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରଦାନ କଲେ, ଯେଉଁଭଳି ଏଭଳି ଭାବରେ ସେ ଏଭଳି ଗୋଟେ ଷ୍ଟେପ୍ ନେଲେ, ଯାହାଫଳରେ କି ସମଗ୍ର ରାଜ୍ୟ ଆଜି କହିବା ଯେ ଏ ଘଟଣାକୁ ନେଇକି ଚିନ୍ତିତ ଅଛି। ଏବଂ ଆମେ ଏକଥା ବାରମ୍ବାର ଆଜି ଡିଜିପିକୁ ମଧ୍ୟ ପଚାରିଲୁ ଯେ ଚାପରେ ଯେଉଁ ପୋଲିସ କର୍ମଚାରୀମାନେ ରହୁଛନ୍ତି ତାଙ୍କ ପାଇଁ ଆପଣ ବା ଓଡ଼ିଶା ପୋଲିସର ମୁଖ୍ୟ ହିସାବରେ କ'ଣ କରୁଛନ୍ତି? ଡିଜିପିଙ୍କ ସଫେଇ ଆପଣ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଡିଜିପି ଏକଥା କହିଲେ, ସର୍ବଭାରତୀୟ ସ୍ତରରେ ପୋଲିସ ଏବଂ ସାଧାରଣ ଲୋକଙ୍କର ଯେଉଁ ରେସିଓ ରହିଛି ତାହା ସବୁଠୁ କମ୍ ଓଡ଼ିଶାରେ ରହିଛି। ଥାନା ଫାଣ୍ଡିରେ ପୋଲିସ ଚାପରେ ଅଛି, କାମ କରୁଛି, ଡିଜିପି ଏକଥା ଆଡମିଟ୍ କରିଛନ୍ତି। ଏବଂ ଯେଉଁ ଭ୍ୟାକେନ୍ସି ଅଛି ପାଖାପାଖି 36,000 ଭ୍ୟାକେନ୍ସି, ତା ଭିତରୁ ଅଧା ଭ୍ୟାକେନ୍ସିକୁ ପୂରଣ ହେଇଛି, ବାକି ଅଧା ଭ୍ୟାକେନ୍ସି ପୂରଣ ହେବାକୁ ଅଛି। ତେଣୁ ଏତେ ସବୁ ପରେ ମାନସିକ ସ୍ଥିତି ଯାହା ରହିଛି ତାହାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଥାନା ଫାଣ୍ଡିରେ କାମ କରୁଥିବା ପୋଲିସ କର୍ମଚାରୀମାନଙ୍କର। ବାରମ୍ବାର ଏକଥା ଉଠି ଆସିଛି, କିନ୍ତୁ ସେ କଥାକୁ ଏପର୍ଯ୍ୟନ୍ତ ଅନୁପାଳନ କରାଗଲା ନାହିଁ। ଆମେ ଯଦି ପୁଣି ଥରେ ବିୟୁଟି ମହାନ୍ତି କଥାକୁ ଆସିବା, ବିୟୁଟି ମହାନ୍ତିଙ୍କ କେସ୍ରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି।
ଆଚ୍ଛା
ମହିଳା ଥାନାରେ ଏଠି ଥିଲେ, ମହିଳା ଥାନାରେ ଯେଉଁ କାମ କରୁଥିଲେ, ମହିଳା ଥାନାର ପ୍ରତିଟି କର୍ମଚାରୀଙ୍କର ବୟାନ ରେକର୍ଡ କରାଯାଇଛି, ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଚାଉଳିଆଗଞ୍ଜ ଥାନାର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଥାନା କର୍ମଚାରୀମାନଙ୍କର। ବାରଙ୍ଗ ଥାନାର ଷ୍ଟେଟମେଣ୍ଟ, କ୍ଷମା କରିବେ ଯଦି ଆମେ କହିବା ନନ୍ଦନକାନନ ଥାନା, ତାର ମଧ୍ୟ କର୍ମଚାରୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ପାହାଳ ଥାନାର କର୍ମଚାରୀମାନଙ୍କର ଗୁରୁତର ଭାବେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ପଚରାଉଚରା ମଧ୍ୟ କରାଯାଇଛି। ଏଇ ତିନି ଚାରୋଟି ଥାନାରେ ସେ କହିବା ଯେ ଗୋଟେ ବର୍ଷ ଭିତରେ, 2 ବର୍ଷ ଭିତରେ କାମ କରିଛନ୍ତି।
ନବେଶ, ଏତେ ସବୁ ଭିତରେ ପୋଲିସ ବିଭାଗର ଜଣେ ଦକ୍ଷ ଅଫିସରଙ୍କର ମୃତ୍ୟୁ ହେଇଛି ଏବଂ ଏତେ ଦିନ ୟାର ଭିତରେ ବିତିଗଲାଣି, ତାପରେ ବି ସେ କାରଣ ଏପର୍ଯ୍ୟନ୍ତ ବାହାରକୁ ଆସିପାରୁନାହିଁ।
ତେଣୁ ଏଇ
ତେଣୁ ଯେଉଁ ଚର୍ଚ୍ଚା ହେଉଛି, ଯଦି ସତ ଥାଏ, ତଦନ୍ତରେ ଏହା ଜଣାପଡ଼େ, ତାହେଲେ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ କି?
ଦେଖନ୍ତୁ, ଆଶା ତ କରାଯାଉଛି ପୋଲିସ ନିଜର ଜଣେ ସହକର୍ମୀଙ୍କର ମୃତ୍ୟୁର ପ୍ରକୃତ ତଦନ୍ତ, ନିରପେକ୍ଷ ତଦନ୍ତ କରିବ, ଯାହା ଅଛି ସାମ୍ନାକୁ ଆଣିବ। କିନ୍ତୁ ସନ୍ଦେହ ହେଉଛି ବୋଧ ହୁଏ ଏଥିରେ କିଛି ଗୋଟେ ମାନୁପୁଲେସନ ହେଇପାରେ। କାରଣ ଯଦି ଜଣେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି, ସେଇ ଏଏସ୍ଆଇଙ୍କ କଥା ବୁଲିବାଲି ଆମେ ପହଞ୍ଚିବା, ତେବେ ତାଙ୍କର ଇନଭଲଭମେଣ୍ଟ ଏଥିରେ କ'ଣ ରହିଛି? ଯଦି ସେ ଏଥିରେ ଇନଭଲଭ ଅଛନ୍ତି, ଇନଭଲଭମେଣ୍ଟ କୋଉଭଳି ରହିଛି, କେମିତି, କାହିଁକି ତାଙ୍କୁ ପଚରା ଉଚରା କରାଯାଇଛି ଯାଉଛି, କାହିଁକି ତାଙ୍କୁ ଏକ ପ୍ରକାର ଡିଟେନ୍ ରଖାଯାଇଛି, ତାଙ୍କର ରୋଲ୍।